ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ବିଧାନସଭାରେ ଶୋକ। 7 ଥର ବିଧାୟକ ଥିବା ମହାରଥୀଙ୍କୁ ମନେ ପକାଇଛନ୍ତି ଗୃହର ସାଥୀ ସଦସ୍ୟ। ପ୍ରଦୀପଙ୍କ ସହ କାଟିଥିବା ପ୍ରତ୍ୟେକ ସମୟକୁ ମନେ ପକାଇ ଝୁରି ହୋଇଛନ୍ତି ଆଉ ଆଖିରୁ ଲୁହ ବି ଗଡ଼ାଇଛନ୍ତି। 45 ମିନିଟ୍ ଶୋକ ପ୍ରସ୍ତାବ ଆଲୋଚନାରେ ଯାତ୍ରା କଥାଠୁ ଆରମ୍ଭ କରି ଫୁଲ ବଢ଼ିକୁ ସେ କେମିତି ଭଲ ପାଉଥିଲେ ସେ କଥା ବି ଉଠିଛି।
ସୁରବାବୁ ଧରିକି, ମୋତେ ଧରିକି ସେ ଏରିଆକୁ ଅଫିସରମାନଙ୍କୁ ନେଇକି ଟିକେ ପରିଦର୍ଶନ କରିବାକୁ ଯିବେ କି? ଅଭିଯୋଗ ସତ୍ୟ ଅଟେ, ଆମେ ତଥ୍ୟ ସଂଗ୍ରହ କରୁଛୁ। ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ରେଭିନ୍ୟୁ ଥିଲା।
ଆଉ ବିଧାନସଭାରେ ଶୁଭିବନି ମହାରଥୀଙ୍କର ଠାଣି, ଚାହାଣୀ ଓ ବାଣୀ। 7 ଥର ପିପିଲିରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଦୀପ ମହାରଥୀ ବିଧାନସଭା କରିଡରରେ ଥିଲେ ପରିଚିତ ଚେହେରା। ଜଣେ ବିଧାୟକ, ଶାସକ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ଓ ମନ୍ତ୍ରୀ ଭାବେ ସେ ଯେଉଁମାନଙ୍କ ସହ ବିଧାନସଭାରେ କାମ କରୁଥିଲେ, ଏବେ ସେମାନଙ୍କଠାରୁ ବହୁ ଦୂରକୁ ଚାଲିଯାଇଛନ୍ତି। ବିଧାନସଭାର ବରିଷ୍ଠ ସଦସ୍ୟ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଗୃହରେ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସମସ୍ତେ ନିଜ ନିଜର ଶୋକ ପ୍ରକାଶ କରିବା ସହ ମହାରଥୀଙ୍କର ସ୍ମୃତିଚାରଣ କରିଥିଲେ। 2000 ମସିହାରେ ମହାରଥୀ ମୁଖ୍ୟମନ୍ତ୍ରୀ ଓ ବର୍ତ୍ତମାନର ବାଚସ୍ପତିଙ୍କୁ ଯାତ୍ରା ଦେଖିବାକୁ ନିମନ୍ତ୍ରଣ କରିବା କଥା ମନେ ପକାଇଥିଲେ ବାଚସ୍ପତି।
ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ ନବୀନ ପଟ୍ଟନାୟକ ଯାଉଛନ୍ତି ଅପେରା? ହଁ, ଯାଉଛନ୍ତି। ମୁଁ ଆସି ନବୀନବାବୁଙ୍କୁ ପଚାରିଲି, ସାର୍, ଆପଣ ପ୍ରଦୀପ ମହାରଥୀ ଅପେରାକୁ ଯାଉଛନ୍ତି? ସେ କହିଲେ, क्या करेंगे, वो तो बुलाता है, जरूर जाना पड़ेगा। ସେ ଗଲେ, ମୁଁ ଗଲି, ପରିବାର ନେଇକି ମୁଁ ଯାଇଥିଲି, ସେ ମଧ୍ୟ ତାଙ୍କ ପରିବାର ନେଇକି ଆସିଥିଲେ। ଲାଲୁ ଦେଶର ଭାଲୁ ରାଜା, ଏ ହେଲା ତାର ଟାଇଟଲ।
2000, 2004 ଏବଂ 2009, 2014, ଏଭଳିକି 2019ରେ ମଧ୍ୟ ବିଧାୟକ ହେବାର ତାଙ୍କର ସୌଭାଗ୍ୟ ପ୍ରାପ୍ତି ହେଇଥିଲା।
His popularity can be known that when in 1985 Indian National Congress swept the poll in Orissa and in the country, he won. He won.
ଦଳମତ ଉର୍ଦ୍ଧ୍ୱରେ ରହି ମହାରଥୀଙ୍କ ସହ ମିଶିଥିବା ପ୍ରତ୍ୟେକ ସଦସ୍ୟ ପୁରୁଣା କଥା ମନେ ପକାଇଥିଲେ। ଏମିତିକି ପ୍ରଥମ ଥର ବିଧାୟକ କୁସୁମ ଟେଟେ ମହାରଥୀଙ୍କ କଥା ମନେ ପକାଇ ଭାବପ୍ରବଣ ହୋଇଯାଇଥିଲେ। ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଅନୁରୂପ ଭାବେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଆଦରରେ ମୋତେ ତାଙ୍କ ଝିଅଙ୍କ ବାହାଘର ଡାକିଥିଲେ, ମୁଁ ମଧ୍ୟ ଖୁସିରେ ଯାଇଥିଲି। ସେ ସମୟରେ ବହୁତ ସତ୍କାର ସମ୍ମାନ ଦେଇଥିଲେ, କିନ୍ତୁ ଏତେ କମ୍ ସମୟରେ ସେ ଚାଲିଗଲେ ଆମମାନଙ୍କୁ ସମସ୍ତଙ୍କୁ ଏଇ ବିଧାନସଭାକୁ ଛାଡ଼ି।
ଏ ଗୃହରେ ତାହେଲେ ମୁଁ ଆଉ କାହାକୁ ଡାକିବି, ସେଇଟା ଏକା ମୋତେ ଟେନସନ୍ ଥିଲା। ମୁଁ ତାକୁ ଯେଉଁ ପ୍ରକାର ଆମ ଭିତରେ ଯେଉଁ ସେ ଭାଲୁ ବୋଲି ଡାକିବ, ମୁଁ ପ୍ରଦୀପ ବୋଲି ଡାକିବି, ଯେଉଁ ପରିସ୍ଥିତି ଆମର ଥିଲା, ଆଜି ତାକୁ ଆଜି ଲୀନ ହୋଇଯାଇଛି।
ଅସୁସ୍ଥତା କାରଣରୁ ଏଥର ମୌସୁମୀ ଅଧିବେଶନକୁ ଆସିନଥିଲେ ମହାରଥୀ। ଶୋକ ପ୍ରସ୍ତାବ ଉପରେ 45 ମିନିଟ୍ ଧରି ଆଲୋଚନା ଚାଲିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।